ପୁଅର ଟାଙ୍ଗିଆ ଚୋଟରେ ମା'ର ମୃତ୍ୟୁ। ଦେବଗଡ଼ ରିଆମାଳ ଥାନା ଅନ୍ତର୍ଗତ କଛରାପଲ୍ଲୀ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁରେଶ କିଷାନ ନାମକ 22 ବର୍ଷୀୟ ଯୁବକ ପାଟିତୁଣ୍ଡକୁ ନେଇ ନିଜ ମା କୁନ୍ତଳା କିଷାନଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ସକାଳୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ।
କତରାପାଲି ଗ୍ରାମରେ ତାର ସାନ ପୁଅ ସୁରେଶ କିଷାନ ତାର ମା କୁନ୍ତଳା କିଷାନକୁ ହତ୍ୟା କରି।
ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି କି?
ଘଟଣାସ୍ଥଳକୁ ପୋଲିସ ଆସି ଆସାମୀକୁ ଗିରଫ କରି।
ପୁଅର ଟାଙ୍ଗିଆ ଚୋଟରେ ମା'ର ମୃତ୍ୟୁ। ଦେବଗଡ଼ ରିଆମାଳ ଥାନା ଅନ୍ତର୍ଗତ କଛରାପଲ୍ଲୀ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁରେଶ କିଷାନ ନାମକ 22 ବର୍ଷୀୟ ଯୁବକ ପାଟିତୁଣ୍ଡକୁ ନେଇ ନିଜ ମା କୁନ୍ତଳା କିଷାନଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ସକାଳୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ।
କତରାପାଲି ଗ୍ରାମରେ ତାର ସାନ ପୁଅ ସୁରେଶ କିଷାନ ତାର ମା କୁନ୍ତଳା କିଷାନକୁ ହତ୍ୟା କରି।
ଘଟଣାସ୍ଥଳକୁ ପୋଲିସ ପହଞ୍ଚିଛି କି?
ଘଟଣାସ୍ଥଳକୁ ପୋଲିସ ଆସି ଆସାମୀକୁ ଗିରଫ କରି।